ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଆମେ ବୁଲି ଯିବାର୍ ଲାଗି ବାହାରିଛୁଁ। ଆଉ ଏଇଠି ଶନିବାର, ରବିବାର, ସୋମବାର 3 ଦିନ ଯେନ୍ ଛୁଟି ଥିଲା, ଏଇ ଟାଇମ୍ରେ ଏଇଟା ଆମେ ବୁଲି ଯିବାର୍ ଲାଗି ବାହାରିଛୁଁ। ଆଉ ଏଇଟା ରବିବାର ଦିନ ଭିଡ଼ିଓ।
ଜଙ୍ଗଲରେ ପୁରା।
ଆଉ ଇ ଭିଡ଼ିଓ ହଉଛି ରବିବାର ଦିନଟା। ଭିଡ଼ିଓ ଟିକେ ଦେବାର୍ ନେ ଲେଟ୍ ହେଇଗଲା। ଆଉ ଶନିବାର, ରବିବାର, ସୋମବାର 3 ଦିନ ଛୁଟି ଥିଲା, ତ ଟିକେ ଯେଉଁ ବୁଲି ବାହାରି ମା, ଟିକେ ବୁଲି ବୁଲା କରି ଆସିଲେ ଭଲ ଲାଗ୍ବା ବୋଲେ, ତ ଏଇଟା ବୁଲି ବାହାରିଛୁଁ। ଆଉ ଶନିବାର ଦିନେ ଯାଇଥିତୁ, ହେଲେ ଶନିବାର ଦିନେ ଛୁଆମାନଙ୍କର ଛୁଟି ନାଇଁ ଥାଇ, ଏଥିର୍ଲାଗି ନେଇ ଯାଇନ। ଏମାନଙ୍କର ତ ଛୁଟି ଥିଲା, ହେଲେ ଛୁଆମାନଙ୍କର ଛୁଟି ନାଇଁ ଥାଇ, ଟ୍ୟୁସନ୍ ବି ଥିଲା, ସ୍କୁଲ ବି ଥିଲା, ଏଥିର୍ଲାଗି ନେଇ ଯାଇନ। ଆଉ ଦେଖୁନ୍, ଏଇନେ ବହୁତ ଏତେ ନଡ଼ିଆ ଗଛ ମାନେ, ଖାଲି ଯେନେ ଦେଖିବେ ଖାଲି ପଇଡ଼ ମାନେ ବସେଇଥିସି ଆଉ ନଡ଼ିଆ ଗଛ ମାନେ ବି ଥିସି। ଏଇଟା ଆମେ ଯାଉଛୁଁ ଡିଉକେ। ଆଉ ଏଇଟା ସୋମନାଥ ପାର ହେଇଥିନୁ ନ, ସୋମନାଥ ପର ଏଇଟା ସିନ୍ ମାନେ। ଆଉ ଆମେ ରାଜକୋଟରୁ ଏଇଟା ଡିଉ ପଡ଼ୁଛେ 240 କିଲୋମିଟର। ଆଉ ଏଇଟା ଗୁଜୁରାତରେ ନେଇ ଆସେ, ଗୁଜୁରାଟ ରାଜ୍ୟନେ ନେଇ ଆସେ। ଏଇଟା ଡିଉ ହଉଛି କେନ୍ଦ୍ରଶାସିତ ଅଞ୍ଚଳ। ଆଉ ସୋମନାଥ ତକ୍ ତ ରାସ୍ତା ବହୁତ ଭଲ୍ ଥିସି, ବହୁତ ଭଲ୍ ରାସ୍ତା ଅଛି ସୋମନାଥ ତକ୍ କେ। ଆଉ ସେନୁ ସେତ୍କି ରାସ୍ତା ବହୁତ ଖରାପ ଅଛି, ଏଥିର୍ ଲାଗି ଟିକେ ଲେଟ୍ ହେଇଯାଏସି। ଆଉ ଆମେ ଘରୁ ବାହାରିଥିନୁ, ଖାନା ପିନା କରିନୁ, ଆଉ ଘରୁ ବାହାରିଥିନୁ 2 ବଜେ ଆଡ଼େ। ଆଉ ଦେଖୁନ୍ କେତେ ରିମ୍ ଝିମ୍ ବର୍ଷା ହଉଛେ। ଆଉ କେତେବେଲେ ବର୍ଷା ହଉଛେ, ଛାଡ଼ି ଯାଉଛେ, ଆଉ କେତେବେଲେ ପୁରା ଟାଏଁ ଟାଏଁ ଖରା ହେଇଯାଉଛେ, ଆଉ କେତେବେଲେ ବର୍ଷା ହଉଛେ। ଆଉ ବର୍ଷା ମାସେ ଆଉ ବର୍ଷା ନି ହେବାକେ, ବର୍ଷା ହେବା ବୋଲିକରି ଭାବିକରି ଏକା ବାହାରିଥିନୁ, ଛୁଟି ଅଛେ ବୋଲିକରି। ଏଇଟା ଟିକେ ରାସ୍ତାନେ ଅଟକିଛୁଁ। ଆଉ ଏମାନେ ଯାଇଛନ୍ ଚିପ୍ସ ଆନବାର୍ ଲାଗି, ଚିପ୍ସ ଆନି ଯାଇଛନ୍। ଆଉ ଏଇଟା ବାହାରେ ମୁଇଁ ଟିକେ ଠିଆ ଉଠିଛେଁ, ପୁରା ଅଣ୍ଟା ବାଙ୍କ ହେଇଗଲାନ, ବସି ବସି କରି ବି ହଇରାଣ ଲାଗଲାନ। ଆଉ ବେଶୀ ଟାଇମ୍ ନାଇଁ ଲାଗେ, ଆଉ 60 କିଲୋମିଟର ରହିଲା। ଆଉ ରାସ୍ତା ଟିକେ ବି ଖରାପ ଅଛି, ତ ଏଥିଲାଗି ଲେଟ୍ ଲାଗୁଛେ, ନି ହେଲେ ପହଞ୍ଚି ଯାଇତୁନ। ଆଉ ଏଇଟା ଟିକେ ଭୁରି ଭୁରି ବି ପକଉଛେ, ଆଉ ମଝି ମଝି ଖରା ବି କରୁଛେ, ଆଉ କେତେବେଲେ ଝୋ ଝୋ ବର୍ଷା ବି ହେଇଦଉଛେ। ଇହାଦେ ଟିକେ ଟିକେ ଭୁରି ଭୁରି କରୁଛେ, କ୍ୟାମେରାରେ ନି ଦିଶୁଥିବା, ହେଲେ ଟିକେ ଭୁରି ଭୁରି ପକଉଛେ। ଆଉ ଅର୍ଚିତ, ଇପ୍ସା ଏଇଟା ବସିକରି ଚିପ୍ସ ଖାଉଛନ୍। ଏଇଟା ସେମାନେ ଚିପ୍ସ ଖାଉଥିଲେ। ଆଉ ଏଇଟା ଚାହା ଚୁଲି ଟିକେ ପିଇମୁ ଆଉ ବାହାରି କରି ଯିମୁ। ଆଉ ଏଇଟା ଟାଇମ୍ ହେଲାନ 6:30 ହେଇଗଲାନ, 6:30 ହେଲାନ। ଠିକ୍ 7:30, 7:30 ବଜେ ତ ନେଇ ପହଞ୍ଚୁ, 8:30, 8:30 ଏନ୍ତା ହେଇଯିବା। ଆଉ ଆମେ ଏଇଟା ବେଶୀ ଟିକେ ବର୍ଷା ହେଲା ଯେ ସୋମନାଥ ନେ ରହିଯିମୁ ବୋଲି ଭାବୁଥିନୁ। ଫେର୍ ସୋମନାଥରେ ଯେନ୍ ହୋଟେଲରେ ରହିସୁଁ, ସେନେ ରୁମ୍ ନି ମିଲଲା। ଏଥିର୍ଲାଗି ଦେଖନୁ ରୁମ୍ ପଚରେ ଦେଖନୁ, ରୁମ୍ ନେଇ ଥାଇ ଖାଲି। ଏଇଟା 3 ଦିନ ଲାଗି ଲାଗି ଛୁଟି ଅଛେ ତ, ଶନିବାର, ରବିବାର, ସୋମବାର 3 ଦିନ ଲାଗି ଲାଗି ଛୁଟି ଅଛେ ବୋଲେ ସବୁ ହୋଟେଲ ବୁକ୍ ଥିଲା, ଏଥିର୍ଲାଗି ରୁମ୍ ନେଇ ମିଲଲା। ବୋଲେ ଏଇଟା ଯାଉଛୁଁ ଡିଉକେ। ଆଉ ଆଜି ରହିମୁ, କାଲି ବୁଲାବୁଲି କରମୁ, ତାପରେ ଆସମୁ। ଯାଇ ସାରିଲା ପରେ ତାପରେ କଥା ହେମି। ଇନେ ଟିକେ ସାଉଣ୍ଡ ଭଲ୍ ନାଇଁ ଶୁଭବା। ଠିକ୍ ଅଛି।
इतना बारिश हो रहा है रे बेटा।
हाँ।
हम भीग नहीं रहे हैं, गाड़ी के अंदर है।
हाँ। शीशा खुला ही।
वो पानी अगर घुस जाएगा तो सब भीग जाएगा।
नहीं, शीशा खुला है क्या?
शीशा खोल लूं, खोल दूं क्या?
नहीं, नहीं, कोई खेला हो।
भाषा ही सबसे अच्छा है, पापा।
मुझे हिंदी का ज़्यादा बेस्ट लगता है, पापा।
मैं हिंदी आई।
और मम्मी को क्या बोलते हैं हिंदी में? मम्मी, ओके। और वो उड़िया में माँ। हाँ। और इंग्लिश में मदर। क्या बोलते हैं? Mother, mother.
मैं किस भाषा में मम्मा बोलती हूँ? मैं मम्मा बोलती हूँ। ये कौन
ये कौन सा भाषा भूल गया।
मामा भी बोलते हैं शायद, उड़िया में, हिंदी में बोलते हैं।
ଆଉ 5 ଘଣ୍ଟାର ରାସ୍ତା ହେଲେ 5 ଘଣ୍ଟାରୁ ବହୁତ ଟାଇମ୍ ଲାଗିଯାଏସି, 6-7 ଘଣ୍ଟା ତକ୍ ବି ଲାଗିଯାଏସି, ରାସ୍ତା ଖରାପ ଅଛେ ବୋଲିକରି। ଆଉ 6-7 ଘଣ୍ଟାର ସଫର ପରେ ଆମେ ପହଞ୍ଚିଗନୁ ହୋଟେଲରେ। ଆଉ ଦେଖୁନ୍, ଆଉ ଆମେ ଆଗରୁ ହୋଟେଲରେ ବୁକ୍ ନାଇଁ କରିଥି। ଆମେ ଘରେ ଭାବିଥିନୁ ଯେ ବର୍ଷା ଯଦି ହେବା ବେଲେ ସୋମନାଥରେ ରହିଯିମୁ, ଆଉ ବର୍ଷା ଯଦି ନେଇ ହେବା, ଭଲ୍ ପାଗ୍ କର୍ବା ବୋଲେ ଡିଉ ଯିମୁ ବୋଲିକରି। ଆଉ ତାପରେ ସୋମନାଥରେ ବି ଅଟକିଥିନୁ। ଆମେ ସୋମନାଥ ଗନୁ ନା, ଦୁଇଥର ଗନୁ ନା। ଆଉ ଯେନ୍ ହୋଟେଲରେ ରହିସୁଁ ସେନେ ଅଟକିଥିନୁ, ଆଉ ରୁମ୍ ଅଛି କି ନି ବୋଲିକରି ପଚରାବାର୍ ଲାଗି ଯାଇଥିଲେ ମାନେ। ତ ଏଇଟା ଛୁଟି ମାନେ ବି ଅଛେ ଆଉ ଆଗକେ ଜନ୍ମାଷ୍ଟମୀ ବି ଅଛି। ଆଉ ଏଇନେ କାଁ ହେସି କି ଜନ୍ମାଷ୍ଟମୀରେ ସମସ୍ତେ ବୁଲି ବାହାରସନ୍। ଆଉ ଆମର୍ ଇନେ ସୋସାଇଟି, ଆମେ ଯେନ୍ ସୋସାଇଟିରେ ରହୁଛୁଁ, ସେନେ ବି ସମସ୍ତେ ବୁଲି ବାହାରସନ୍। ଆମ ସୋସାଇଟିରେ ବୁଲି ବାହାରୁଛନ୍ ବୋଲେ ସବୁ ସୋସାଇଟିରେ ଯାଉଥିବେ, ସମସ୍ତେ ଏକା ଯାଉଥିବେ ମତେ ଲାଗୁଛି। ଆଉ ଇନେ ସମସ୍ତେ ଜନ୍ମାଷ୍ଟମୀରେ ସମସ୍ତେ ବୁଲି ଯାଏସନ୍। ଆଉ ଛୁଟି ମାନେ ବି ଥିଲା, ତ ହୋଟେଲ ମାନଙ୍କର ବହୁତ ଡିମାଣ୍ଡ ଥିଲା। ଆଉ ଆମେ ଯେନ୍ ହୋଟେଲରେ ରହିସୁଁ ସେନେ ପଚରେଇ ଗଲେ ଯେ ରୁମ୍ ଖାଲି ନେଇଥେଇ। ଆଉ ରେଟ୍ ବି ପଚରାଲେ ଯେ ଆମେ ଗଲା ବର୍ଷ ଯେ ରେଟ୍ରେ ଥିନୁ ସେଟା ଏଥିର ଡବଲ୍ ରେଟ୍ ହେଇଯାଇଛି, ଆଉ ଏତେ ଡିମାଣ୍ଡ ଅଛି। ଆଉ ସବୁ ହୋଟେଲର ଏଇଟା ବହୁତ ଡିମାଣ୍ଡ ଅଛି ଏଇ ଟାଇମ୍ରେ। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ରୁମ୍ରେ ଥିନୁ ସେ ସାମ୍ନାରେ ଏଇଟା ଟିକେ ବସିଛେଁ ଯେ ସବୁଆଡ଼େ ଟିକେ ଭିଡ଼ିଓ ମାନେ କରିଦଉଛେଁ। ଆଉ ଭିଡ଼ିଓ ଦେଖୁଛନ୍ ଆଉ ଲାଇକ୍ ନାଇଁ କରବାର୍ ତାଇ ବୋଲେ ଲାଇକ୍ ଟିକେ କରିଦଉନ୍, ନାଇଁ ହେଲେ ପରେ ଭୁଲି ଯିବେ ଲାଇକ୍ କରବାରଟା। ଲାଇକ୍ ଟିକେ କରିଦଉନ୍ ଭିଡ଼ିଓ ଭଲ ଲାଗଲା ବୋଲେ। ଆପଣମାନଙ୍କର ଲାଇକ୍ ପାଇଲେ ବହୁତ ଖୁସି ଲାଗ୍ସି ଯେ ମୋର୍ ଭିଡ଼ିଓକେ ପସନ୍ଦ, ଏତେ ଲୋକ ପସନ୍ଦ କରୁଛନ୍, ଏଥିଲାଗି ଲାଇକ୍ କରୁଛନ୍ ବାଗିର୍ ଲାଗ୍ସି। ଲାଇକ୍ କରବାରଟା ନି ଭୁଲବେ, ଲାଇକ୍ ଟିକେ କରିଦଉନ୍। ଆଉ ଏଇଟା ରୁମ୍ର ସାମ୍ନାରେ ଏକା ବସିଛୁଁ। ଆଉ ଏଇଟା ପହଞ୍ଚି ଯାଇଥିନୁ କେତେ 8:30 ବଜେ ପହଞ୍ଚୁନୁ। ପହଞ୍ଚିଲା ପରେ ଏଇଟା ଫ୍ରେଶ୍ ଫ୍ରାସ୍ ହେଇକରି ଏଇଟା ଭିଡ଼ିଓ ବନଉଛେ। ଏଇଟା ଆମେ ଆସ୍ନୁ ଆରୁ ଏଇଟା ହୋଟେଲ, ଏଇଟା ହୋଟେଲନେ ପହଞ୍ଚି ଗନୁ ନା। ଆଉ 8:30 ବଜେ ପହଞ୍ଚୁନୁ। ପହଞ୍ଚି କରି ମୁଇଁ ଏଇଟା ଫ୍ରେଶ୍ ହେଇଗନି ନା, ଡ୍ରେସ୍ ବି ଚେଞ୍ଜ କରିଦେନି ନା। ଆଉ ଏଇଟା ସାମ୍ନାନେ ରୁମ୍ର ସାମ୍ନାରେ ଟିକେ ବସିଛୁ। ଏଇଟା ସବେ ବସିଛୁ, ଇପ୍ସା, ଏଇଟା ଆମେ ଚାରି ଜଣ ବସିଛୁ। ଆଉ ଇହାଦେ ଖାଇ ବି ଯିବୁନ, ଖାଇଯିବା ଟାଇମ୍ ବି ହେଲାନ। ଇପ୍ସା ବି ଫ୍ରେଶ୍ ହେଇଗଲାନ। ଏଇଟା ତାର ବାପା ଫ୍ରେଶ୍ ନି ହେବାର୍ ତାଲି ଏନ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଏଇଟା ବୁଲୁଛନ୍। ଆଉ ଅଚିତ ବି ସେନ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧିକରି ବୁଲୁଛି। ଆଉ ଘରୁ ଏଖା ଏନ୍ତା ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିକରି ଆସିଥିଲା। ଜିନ୍ସ ପିନ୍ଧବାର୍ ଲାଗି ନାଇଁ ପିନ୍ଧେ ବୋଇଲା। ଆଉ ଏନ୍ତା ପ୍ୟାଣ୍ଟ ଗୋଟେ ପିନ୍ଧିକରି ଆସିଥିଲା। ହଁ, ଚାଲ ଗାଡ଼ି ନେ ତ ବସବୁ ବନି ଆଉ ନାଇଁ ପିନ୍ଧେନ। ଆଉ ଏନ୍ତା ହାତେ ଜିନ୍ସ ଗୋଟେ ଧରିଥିନି, ଯେତେବେଲେ ପିନ୍ଧମି ବଲବା ପିନ୍ଧେଇଦେମି ବୋଲିଥିନି, ଆର୍ ନାଇଁ ପିନ୍ଧେନ ବୋଲା ଯେ ଏନ୍ତା କରି ପଲେଇ ଆସ୍ଲାନ। ତାପରେ ଏଇଟା ଖାଇ ପିଇ ଯିମୁ, ତାପରେ ଆଜି ଜଲ୍ଦି ଶୁଇମୁ, ଆଉ ତାପରେ ସକାଳୁ ଉଠିକରି ସମୁଦ୍ର ଆଡ଼େ ବୁଲାବୁଲି କରମୁ। ଆଉ ଆଜି ଆସିଲା ବେଲେ ବି ବର୍ଷା ବହୁତଟେ ହେଲା। କାଲି ଯଦି ବର୍ଷା ହେବା ବୋଲେ ତ ବୁଲି ଯିବାର ମଜା ବାହାରି ଯିବା ନା। ଆଉ ବର୍ଷା ନି ହେବା ଆଉ ଭଲ୍ ପାଗ୍ କରବା ବୋଲେ ଆରାମସେ ବୁଲମୁ। ଆଉ ବର୍ଷା
अगर वर्षा होगा तो पानी में गया
ଓଡ଼ିଆ ନେ କହ, ହିନ୍ଦୀ ନେ କହୁଛ, ଓଡ଼ିଆ ନେ କହ। କେତେବେଲେ ଓଡ଼ିଆ ବାହାରି ଯାଏସି, କେତେବେଲେ ହିନ୍ଦୀ ବାହାରି ଯାଏସି।
ଯଦି ବର୍ଷା ହେବା ବେଲେ तुम जाओगे पानी, बैठ जाओगे पानी।
ଆଉ ଘରୁ ଏକା ଭାବିଥିନୁ ଯେ ବର୍ଷା ହଉ କି ନେଇ ହଉ, ଖରା ହଉ କି ବର୍ଷା ବି ହଉ, ଜାଣା ବି ଯେନ୍ତା ବି ହଉ, ଏଇଟା 3 ଦିନ ଛୁଟି ଅଛେ, ଚାଲ ବୁଲେଇ ନେମି ବୋଲିକରି ଏଇଟା ଆସିଛୁଁ। ବର୍ଷା ହେଲେ ତ ଏନ୍ତା ଏଇଟା ହୋଟେଲ ନାଇଁ ରହିମୁ ଆଉ ପଲାମୁ, ଆଉ ଖରା କରବା ବୋଲେ ବୁଲି ବୁଲା କରି ଯିମୁ। ଇପ୍ସା, हाय कर दो बेटा।
क्या कहना है?
नहीं, कुछ नहीं कहना है उसको, हाय करना है, हाय करना है, हाय कर दो।
मजा आ रहा है? तुम तो बोल रहे थे कि यहाँ घर में अंदर में रह के सड़ रहे हो।
अर्चित को तो बहुत मजा आ रहा है, बहुत मजा आ रहा है अर्चित को।
बोलो।
उसका मुंह से इतना बात निकल रहा है ना बेटा।
अभी थोड़ा खिल रहे हो ना, सड़ नहीं रहे हो ना, खिल रहे हो।
इसको उड़िया में क्या बोलते हैं, इसको हिंदी में क्या बोलते हैं, इसको गुजराती में क्या बोलते हैं, इंग्लिश में क्या बोलते हैं, रास्ता सारा पूछ पूछ कर आया है ना बेटा।
सब सीखना है ना मेरा बेटा को। और मोबाइल भी कितना तो।
ଆଉ ମତେ କହୁଛେ, ମମି ତ କିଛି ବି ନେଇ ଶିଖେ, ଖାଲି ହିନ୍ଦୀ ଗୋଟେ ଖାଲି ମୁଇଁ କହି ଜାଣିଛେ ନା, ଆଉ କିଛି ଭାଷା ବି କହି ନି ଜାନବା। ଆଉ ଦୁଇ ଦିଦି ଦୁଇଟା ଭାଷା କହି ଜାନସି, ମୁଇଁ ତ କିଛି ନି ଜାନେ ବୋଲିକରି ମତେ ଏନ୍ତା ବୋଲିକରି କହୁଛେ ଏଇଟା।
मेरा बेटा सब जानता है, सब सीख गया है मेरा प्यारे। तू डोसा खाएगा?
डोसा बनने वाला है।
हम तो चावल खाएंगे।
डोसा बनवा देंगे बेटा, मेरे बेटा को सेपरेट ऑर्डर कर।
नहीं नहीं, चावल खाएंगे, दाल चावल खाएंगे।
बेटा चावल खाना।
रोटी रोटी खा।
ଆଉ ଯାଇସୁଁ, ଖାଇ ଖୁଆ କରି ଆସ୍ମୁ। ଆଉ କାଲି ଯିବା କାଣା କାଣା ବୁଲମୁ ଯେ
चलो फेंकना यहाँ
सुबह नाश्ते
ସେଟା ବି ସେୟାର
दो
मिलेगा ना?
କରମି।
सुबह नाश्ते मिलेगा।
ଆଉ ତମେ କାଣା ଖାଇବ ନନଭେଜ?
हम नॉन वेज अटैक करेंगे, नॉन वेज को अटैक करेंगे, मैं और मेरा बेटी करे अटैक करेंगे।
ये कौन खेले? ये कौन खेले?
मेरा बेटी और मैं करी नॉन वेज खाते हैं।
ଆଉ ତାପରେ ଦେଖୁନ୍, ଏଇଟା କବାଟ ଲକ୍ ହେଇଯାଇଛି। ତାପରେ ଏଇଟା ଡାକିକରି କବାଟ ଖୋଲାନୁ। ଆଉ ଏଇଟା ହେନ୍ତା ଏଇଟା ଥରେ ହେଇଛି, ଆଉ ଆମର୍ ଘରେ ଦୁଇଥର ହେଲାନ। ଘରେ ବି ଏଇଟା ଦୁଇଥର ଏନ୍ତା ହେଇଗଲାନ। ଏନ୍ତା କବାଟ ଟିକେ ଖୋଲା କରିଦେଇଥିଲେ କେତେବେଲେ ପବନ ହେବା କି ତା ସୁଖେ ସୁଖେ ବି ବନ୍ଦ ହେଇଯାଇକରି ଲକ୍ ହେଇଯାଏସି। ଏନ୍ତା କରି ଘରେ ଦୁଇଥର ହେଲାନ ଆଉ ଏଇଟା ଥରେ ହେଲାନ। ତଥାପି ବି ମୁଡ଼େ ବୁଦ୍ଧି ନି ପଶବା, ଆଉ ସବୁବେଲେ ଏନ୍ତା ମିଷ୍ଟେକ୍ ହେଇଯାଏସି। ଆଉ ତାପରେ ଏଇଟା ଖାଇଯାଉଛୁଁ। ଆଉ ଅଗଷ୍ଟ 15 ଲାଗି ସବୁଆଡ଼େ ପୁରା ତିରଙ୍ଗାର ପତାକା ମାନେ ସବୁଆଡ଼େ କରାହେଇଥିଲା। କେତେ ବଢ଼ିଆ ସଜା ହେଇଛି। ସବୁଆଡ଼େ ତିରଙ୍ଗାର ପତାକା ମାନେ ଲଗା ହେଇଥିଲା। ଆଉ ଯେନ୍ ଆଡ଼େ ଦେଖିଲେ ବି ସ୍ୱାଧୀନତା ଦିବସ ବୋଲିକରି ବହୁତ ଖୁସି ଲାଗୁଥିଲା। ଆଉ ସବୁଆଡ଼େ ଦେଖୁନ୍ କେତେ ବଢ଼ିଆ ସଜା ହେଇଛି। ସବୁଆଡ଼େ ତିରଙ୍ଗା ପତାକା ତିନ୍ କଲର୍ରେ ସବୁଆଡ଼େ ଡେକୋରେସନ୍ କରାହେଇଛି। ଖାଇବାର୍ ଲାଗି ବସିଛୁଁ ଆଉ ଅର୍ଡ଼ର ଦିଆହେଇଛି, ଅଟକିଛୁଁ। ତାପରେ ଇପ୍ସା ଏଇଟା ଅଚିତ କେକ୍ ଖାଇମି ବୋଇଲା ଯେ ତାର୍ ଲାଗି କେକ୍ ଅନା ହେଲା। ଆଉ ସେ ସବୁ ଜିନିଷ୍ ଖାଇସି, ବାକି ଭାତ ନାଇଁ ଖାଏ। ରୁଟି ରୁଟା ସବୁ ଖାଇସି, ହେଲେ ସେ ଭାତ ନାଇଁ ଖାଏ। ତାର ଏଇଟା ଗୋଟେ ବହୁତ ଖରାପ ଅଭ୍ୟାସ। ଯେତେ ଯେନ୍ତା କଲେ ବି ଭାତ ବହୁତ କମ୍ ଖାଇସି, ବହୁତ କମ୍ ଖାଇସି। ବାକି ଦାଲ, ଭାତ, ମୋର୍ ଲାଗି ରୁଟି, ପନିର, ରୁଟି ତ ନାଇଁ ସେ ନାନ୍ ମଗା ହେଇଥିଲା। ଦାଲ, ଭାତ, ପନିର କଢ଼ାଇ ଆଉ ପନିର ଚିଲ୍ଲି। ଆଉ ଇପ୍ସାର୍ ଲାଗି ଆଉ ତାର୍ ବାପାର୍ ଲାଗି ଚିକେନ୍ ମଗା ହେଇଥିଲା। ଆଉ ତାପରେ ଖାଇସାରିଲା ପରେ ଏଇଟା ଗୁଲାବଜାମୁନ ଆଉ ଆଇସ୍କ୍ରିମ୍ ମଗା ହେଲା।
ଖେଳୁଛୁ ବସି।
ଆଉ ଭିଡ଼ିଓଟା ଏଇନେ ଏଣ୍ଡ କରୁଛେ।
नहीं ना बेटी, କାଣା କରୁଛୁ? ଖା, ଆଇସ୍କ୍ରିମ ଖା ଯିମା।
ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ଟେ ସେୟାର କରିଦେବେ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye, good night.